ବହୁତ ବହୁତ ଧନ୍ୟବାଦ ଦେବି, ବହୁତ ବହୁତ ଧନ୍ୟବାଦ ଦେବି ଓଡିଶା ବାସୀଙ୍କୁ। ଏତେ ସୁନ୍ଦର ଭଲ ପାଇବା ଆମ ଟିମକୁ ଦଉଛନ୍ତି, ଏଇ ଚ୍ୟାଲେଞ୍ଜ ଫିଲ୍ମକୁ ଦଉଛନ୍ତି। ଯେମିତି ଆପଣମାନେ ଆଗରୁ ଭଲ ପାଇବା ଗତକାଲି ଆମ ପ୍ରିମିୟରରୁ ଦଉଥିଲେ, ଆଜି ପର୍ଯ୍ୟନ୍ତ ଦଉଛନ୍ତି, ଆଗକୁ ମଧ୍ୟ ଦିଅନ୍ତୁ। ଏଇ ସିନେମା ଗୋଟେ ପରିବାର ଏକାଠି ବସିକି ଦେଖିଲା ଭଳିଆ ସିନେମା। ଏଇ ଦଶହରାରେ ଯୋଉ ଭଳିଆ ସିନେମା ଦରକାର ଆପଣମାନଙ୍କୁ, ସେଇଭଳିଆ ସିନେମା ହେଇଛି। ସୁନ୍ଦର କାହାଣୀ ଅଛି, ବହୁତ ବଢିଆ ବଢିଆ ଫାଇଟ୍ ଅଛି, ସୁନ୍ଦର ସୁନ୍ଦର ଗୀତ ଅଛି। ସମସ୍ତେ ଏଇ ସିନେମା ଦେଖନ୍ତୁ ଏବଂ ଫୁଲ ଏନ୍ଜୟ କରନ୍ତୁ ଏ ଦଶହରାକୁ।
କାହାକୁ ଚ୍ୟାଲେଞ୍ଜ ଦେଇଛନ୍ତି?
ଅର୍ଧେନ୍ଧୁ ଏଇ ସିନେମା ଦେଖିଲା ପରେ ଆପଣ ଜାଣିବେ କାହାକୁ କାହିଁକି ଚ୍ୟାଲେଞ୍ଜ ଦେଇଛନ୍ତି ଆଉ ଚ୍ୟାଲେଞ୍ଜରେ ସେ ଜିତୁଛନ୍ତି କି ହାରୁଛନ୍ତି।
ହଠାତ୍ ଗୋଟେ ଏମିତି କନସେପ୍ଟ କାହିଁକି?
ନାଇଁ, ଏମିତି ଗୋଟେ ଷ୍ଟୋରି ଆମ ସମସ୍ତ ବସିଲା ବେଳେ ମିଟିଂ ଚାଲିଥାଏ, ଡିସ୍କସନ ଚାଲିଥାଏ, ତ ଏମିତି ଗୋଟେ ଷ୍ଟୋରି ମୁଣ୍ଡରେ ଆସିଲା, ତ ସମସ୍ତଙ୍କୁ ଭଲ ଲାଗିଲା ଷ୍ଟୋରିଟା। ତାପରେ ଆମେ ୟାକୁ ଡେଭଲପ କଲୁ ରାଇଟରକୁ ଆଣିକି, ତ ସୁନ୍ଦର କାହାଣୀଟେ ହେଲା। ସମସ୍ତେ ଏଇ କାହାଣୀକୁ ଭଲ ପାଇବା ଦଉଛନ୍ତି ଏବଂ ସୁନ୍ଦର ଗୀତ ବନେଇଛନ୍ତି ଗୌରବ ଆନନ୍ଦ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେ ଆଉ ଗୋଟେ ଭାଙ୍ଗ ଗୀତ ଅଛି ଯୋଉଟା ଅର୍ଜୁନ ପଣ୍ଡା କରିଛନ୍ତି, ବହୁତ ସୁନ୍ଦର କରିଛନ୍ତି। କୋରିଓଗ୍ରାଫି ବହୁତ ବଢିଆ ଅମିତ ସାର୍ କରିଛନ୍ତି। ଆଉ ଆମ ଟିମ୍ ବହୁତ ପରିଶ୍ରମ କରିଛନ୍ତି ଏଇ ସିନେମା। ଆମର ଯେ ଡିରେକ୍ଟର କୁଚୁ ଭାଇ, ସିଏ ବି ବହୁତ ପରିଶ୍ରମ କରିଛନ୍ତି। ଗୋଟେ ପୁରା କମ୍ପ୍ଲିଟ ମୁଭି ଯୋଉଟା ଦରକାର, ସେଇଭଳିଆ ସିନେମା ଆପଣ ସମସ୍ତଙ୍କ ପାଖରେ ଏଇ ଦଶହରାରେ ଚ୍ୟାଲେଞ୍ଜ ଆସିଛି। ଆପଣ ସମସ୍ତେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆଉ ଗୋଟେ କଥା, ପୁନିତ ସାର୍ଙ୍କୁ ଆମେ ଦେଖିବାକୁ ପାଉଛୁ ମହାଭାରତରେ, ତାଙ୍କର ଦମଦାର ଆକ୍ଟିଂ କେବେ ବି କେହି ଭୁଲି ପାରିବେନି। ତାଙ୍କୁ ଏଠି ଆମେ ଦେଖିବୁ ଆପଣଙ୍କ ସହିତ, କେମିତି କଣ ରହିଛି?
ପୁନିତ ସାର୍ ତ ଗୋଟେ ବହୁତ ବଢିଆ ଲୋକ। ଲାଗିଲାନି ଯେ ଏତେ ବଡ ଷ୍ଟାର ସହିତ ଆମେ କାମ କରୁଛୁ, ଗୋଟେ ଫ୍ରେଣ୍ଡଲି ମାହୋଲ କରିଛନ୍ତି। ଯେହେତୁ ସେ ବର୍ତ୍ତମାନ ସେ ଆସିବା ପାଇଁ ବହୁତ ଇଚ୍ଛା ଥିଲା ଓଡ଼ିଶା ପ୍ରିମିୟରରେ ଜଏନ୍ କରିବା। ସେ ଏତେ ବଢିଆ ଲୋକ, ଇଭେନ୍ ସେ ରିକ୍ୱେଷ୍ଟ କଲେ, ଡେଲିରେ ବର୍ତ୍ତମାନ ତାଙ୍କର ରାମଲୀଲା ଥିଏଟର ଚାଲିଛି, ସେ କହିଲେ ସେଇଠି ଓପନ ଥିଏଟର ତାଙ୍କର, ସେଇଠି ସରିବା ମାତ୍ରେ ଗୋଟେ ଶୋ ମୁଁ ଆସିବି, ଏଇଠି ସ୍ପେଶାଲ ଶୋ ହବ, ମୁଁ ଦେଖିବି। ମୁଁ ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ ଜଣେଇବି। ସେ ଆଟଲିଷ୍ଟ ଆମ ଓଡ଼ିଶାକୁ ଏତେ ଭଲ ପାଇବା ଦଉଛନ୍ତି, ଆମ ଓଡ଼ିଆ ସିନେମାକୁ ଏତେ ଭଲ ପାଇବା ଦଉଛନ୍ତି, ତାଙ୍କର ଏତେ ଇଣ୍ଟରେଷ୍ଟ ଆମ ପାଇଁ, ତ ସେଇଥିପାଇଁ ତାଙ୍କୁ ଧନ୍ୟବାଦ। ସେ ଆସିଲା ପରେ ଆଉ ଗୋଟେ ସ୍ପେଶାଲ ଶୋ 100% ହବ।
କେବେ ଚ୍ୟାଲେଞ୍ଜ ଦେବେ ଦଶହରା?
ଦଶହରାରେ ଏତିକି ମୁଁ ଚ୍ୟାଲେଞ୍ଜ ଦେବି, ମୁଁ ନିଜକୁ ଚ୍ୟାଲେଞ୍ଜ ଦେଇଛି ଏବଂ ମୁଁ ଏଇ ଭଲ ପାଇବା ପାଇଲା ପରେ ମୁଁ ଭାବୁଛି ଯେ ହଁ, ମୁଁ ମୋ ନିଜକୁ ଯୋଉ ଚ୍ୟାଲେଞ୍ଜ ଦେଇଥିଲି, ସେ ଚ୍ୟାଲେଞ୍ଜରେ ମୁଁ ଜିତିଛି। ଆଉ ପ୍ରତ୍ୟେକ ଦର୍ଶକ ମାନଙ୍କୁ ମୁଁ ଏତିକି କହିବି, ପରିବାର ସାଙ୍ଗରେ ବସିକି ଦେଖିଲା ଭଳିଆ ସିନେମାଟିଏ ହଉଛି ଚ୍ୟାଲେଞ୍ଜ। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଏ ଦଶହରା। Thank you, thank you so much.
କିନ୍ତୁ ଆଦୌ ନୁହଁ, ମୁଁ ଭାରି କୁଲ ଲୋକ, ମୁଁ ସମସ୍ତଙ୍କୁ ଭଲ ପାଏ। ଚରିତ୍ର କଲାବେଳେ କ'ଣ କରେ ମୁଁ ଜାଣିନି। ମୁଁ ସବୁବେଳେ ଯୋଉ ଚରିତ୍ର କରେ, ଭାବେ ତାକୁ ନିଚ୍ଛକ ଭାବରେ କରିବା ପାଇଁ। ତେଣୁ ସିନେମା ଆମେ ଯୋଉ ମହାରାଜାରେ ବି ଦେଖୁଥିଲୁ, ଲୋକମାନେ କହିଲେ ଆପଣଙ୍କୁ ଦେଖିଲେ ଟିକେ ଡର ଲାଗୁଛି। ମୁଁ କହିଲି କାହିଁକି ଡର ଲାଗୁଛି ମୁଁ ବୁଝିନି। କିନ୍ତୁ ଆପଣମାନେ ଦେଖନ୍ତୁ ସିନେମା, ନିଶ୍ଚିତ ଭଲ ଲାଗିବ।
ଦେଖିଲୁ ଆପଣ ସାମ୍ବାଦିକଙ୍କୁ ବାଡ଼ଉଛନ୍ତି ଜବରଦସ୍ତ, କାହିଁକି ବାଡ଼ଉଛନ୍ତି, କଣ ଭୁଲ କରିଥିଲେ?
ମୁଁ ବିଲକୁଲ ସିଗାରେଟ ଟାଣେନି, କିନ୍ତୁ ସିନେମାରେ, ବହୁତ ସିନେମାରେ ସିଗାରେଟ ଟାଣିବା ଦେଖିଥିବେ।
ଆଜ୍ଞା, ଇଏ ଦଶହରା ମାର୍କେଟରେ କେତେ ଚ୍ୟାଲେଞ୍ଜ ଲାଗିବ?
ନିଶ୍ଚିତ ଭାବରେ ଏଠି ଚ୍ୟାଲେଞ୍ଜର କଥା ନୁହଁ। ଏଠି ଚ୍ୟାଲେଞ୍ଜ ହଉଛି ଆମେ କେତେ ଭଲ କରିବା। ଆମେ ନିଜେ ଚ୍ୟାଲେଞ୍ଜ ନେବା ଦରକାର, ଆମେ ଭଲ ସିନେମା ତିଆରି କରିବା। ଭଲ ସିନେମା ତିଆରି କଲେ ନିଶ୍ଚିତ ଲୋକ ଦେଖିବେ, ଦର୍ଶକମାନେ ଦେଖିବେ, ଭଲ ପାଇବା ଦେବେ। ତାର ପ୍ରମାଣ ସେ ବୋଉ ବୁଟୁ ଭୂତରେ ଦେଇସାରିଛନ୍ତି ଏବଂ ଦର୍ଶକଙ୍କୁ ଦୋଷ ଦେବା ନାହିଁ। ଆମେ ଭଲ ସିନେମା କରିବା କେମିତି, ତା ଉପରେ ଆମେ ନିଜର ନିଜ ଉପରେ ଚ୍ୟାଲେଞ୍ଜ ରଖିବା ନିହାତି ଦରକାର। ଏଠି ମୁଁ ଜଜ୍ ନୁହଁ ଯେ ଜଜମେଣ୍ଟ ଦେବି କିଏ ଚାଲିବ ନ ଚାଲିବ। ମୁଁ ଚାହୁଁଛି ସବୁ ସିନେମା ଚାଲୁ, ସବୁ ସିନେମା ହିଟ୍ ହଉ ଆଉ ଓଡ଼ିଶା ଇଣ୍ଡଷ୍ଟ୍ରି ଟିକେ ଆଗକୁ ଯାଉ। କାରଣ ତାହେଲେ ସବୁ ସିନେମାକୁ ଲୋକମାନେ ଭଲ ପାଇବା ଦେବେ, ସବୁ ସିନେମା ଭଲ ତିଆରି ହବ, ସେତେବେଳେ ଦର୍ଶକମାନେ ଓଡ଼ିଆ ସିନେମା ଦେଖିବା ପାଇଁ ଆକୃଷ୍ଟ ହେବେ ଏବଂ ସିନେମା ଚାଲିବ। ଜୟ ଜଗନ୍ନାଥ।